ମାତ୍ର 15,000 ଟଙ୍କାରେ 4 ବର୍ଷର ଝିଅ ବିକ୍ରି ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଗୁମୁଗଡ ଛକ ନିକଟ ଡମଆଡ଼ି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭାବ ଅନାଟନରେ ପଡ଼ି ଜଣେ ଦମ୍ପତି ନିଜ 4 ବର୍ଷର ଝିଅକୁ 15,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଡମଆଡ଼ିରେ ରହୁଥିବା ବନ୍ଧୁଆ ମୁଣ୍ଡା ଓ ତାଙ୍କ ସ୍ତ୍ରୀ କାଳୀ ମୁଣ୍ଡା ନିଜ 4 ବର୍ଷର ସାନ ଝିଅ ରାନୁ ମୁଣ୍ଡାଙ୍କୁ ବାଲେଶ୍ୱର ଜଣେ ବ୍ୟକ୍ତିଙ୍କ ହାତକୁ ଦେଇଥିବା କଥା ସ୍ୱୀକାର କରିଥିବା ଜଣାପଡ଼ିଛି। ପରିବାରରେ ତିନିଟି ସନ୍ତାନ ଥିବାବେଳେ ଦୁଇ ଝିଅ ଓ ଜଣେ ବଡ଼ ପୁଅ ଘରେ ରହିଛନ୍ତି। ସାନ ଝିଅକୁ ଟଙ୍କା ନେଇ ଅନ୍ୟ ହାତକୁ ଦେଇଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଆ ମୁଣ୍ଡାଙ୍କ ମୂଳ ଘର ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ଗ୍ରାମରେ ଥିବାବେଳେ ପ୍ରାୟ ଏକ ବର୍ଷ ହେବ ସେମାନେ ଡମଆଡ଼ିରେ ରହି ମାଗଣା ଯାଚନ କରି ପରିବାର ଚଳାଉଥିବା ଜଣାଯାଇଛି। ଗତ ଶୁକ୍ରବାର ପଡ଼ୋଶୀ ଘରେ ଏକ ପୂଜା କାର୍ଯ୍ୟକ୍ରମ ଥିବାରୁ ବାଲେଶ୍ୱରରୁ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ସେଠାରେ ଶିଶୁଟିକୁ ନେଇ କଥାବାର୍ତ୍ତା ହୋଇଥିବା ସୂଚନା ମିଳିଛି। ଗତକାଲି ଧାମନଗର ବଜାରରେ ଶିଶୁଟିକୁ ସେମାନଙ୍କ ହାତକୁ ଦେଇ 10,000 ଟଙ୍କା ନେଇଥିବା ବେଳେ ପୂର୍ବରୁ 5,000 ଟଙ୍କା ନେଇଥିବା କଥା ଦମ୍ପତି କହିଥିବା ଜଣାପଡ଼ିଛି। ଏହି ଟଙ୍କା ଭିତରୁ ମା କାଳୀମୁଣ୍ଡା 1,000 ଟଙ୍କାର ଜୋତା, ଖାଇବା ଜିନିଷ କିଣି ଦେଇଥିବା ବେଳେ ଅନ୍ୟ ଟଙ୍କା ଜଣେ ପଡ଼ୋଶୀକୁ ରଖିବା ପାଇଁ ଦେଇଥିବା କହିଛନ୍ତି। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ସହ ଶହ ଶହ ଲୋକେ ଡମଆଡ଼ିରେ ପହଞ୍ଚି ବାପା ମାଙ୍କୁ ଘେରିଥିଲେ। ଶିଶୁ ସୁରକ୍ଷା, ମାନବ ଚାଲାଣ ସନ୍ଦେହରେ ପୋଲିସ ଓ ପ୍ରଶାସନ ମିଳିତ ତତ୍କାଳ ତଦନ୍ତ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟା ମନସ୍ମିତା ଖୁଣ୍ଟିଆ କହିଛନ୍ତି, ଏହାକୁ ଗୁରୁତ୍ୱର ସହ ନିଆଯାଇଛି। ଧାମନଗର ପୋଲିସ ସହ ଏ ସମ୍ପର୍କରେ ଆଲୋଚନା କରାଯିବ, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଟା କଣ ନାହିଁ, ସେଟା ସେ ତ ତାଙ୍କର ପାଇ କଣ କରି କଣ କିଏ କରୁଛନ୍ତି, ସେଟା ମୁଁ ଜାଣିନି କି ଶୁଣିନି।
କଥା କଣ ନା କଣ ଚାପୁଛି।
ଏ ପଇସା କାଇଁ? ପଇସା ଦେଖିବା।
ପଇସା କାଇଁ? ପଇସା କାହାକୁ ଦେଇଛ?
ତାଙ୍କ କତିରେ ଅଛି।
କାହା କତିରେ? କାହା କତିରେ?
ଜାନୁ।
ଜାନୁ, ତୁ ଆଣିବୁ।
କାହା କତିରେ ପଇସା? କଣ ହେଇଛି? କଣ ହେଇଛି ଯୋଉ ଛୁଆ ବିକ୍ରି କଥାଟା?
ଛୁଆ ବିକ୍ରି କଥା ସେ ବୁଢ଼ା ଆସିକି ଆମକୁ କହିଲା, ଏଇଭଳିଆ ସମୁଦୁଣୀ ମୋ ଛୁଆଟାକୁ ନେଇକି ମୋ ସ୍ତ୍ରୀ 15,000 ଟଙ୍କାକୁ କଣ୍ଢେଇ ଭାଜା 2 ଜଣ ବିକ୍ରି କରିଦେଇଛନ୍ତି ବାଲେଶ୍ୱରରେ।
ତ ଆସିକି ବର୍ତ୍ତମାନ ପଚରା ପଚରି କରୁଛନ୍ତି, କଣ ଜାଣିଲେ?
ଏଇ ଶୁଣି ପଚରା ପଚରି କଲା ବେଳକୁ ଆଉ ତାଙ୍କ ବିଷୟରେ କିଛି ଆଲୋଚନା କରୁନି, ଚାପି ଯାଉଛନ୍ତି 2 ଜଣ। ତାପରେ ମାଡ଼ ହଉଛି।
କୋଉଠି ବିକ୍ରି କରୁଛନ୍ତି ବୋଲି କହୁଛନ୍ତି?
ବାଲେଶ୍ୱରରେ ପା। ବାଲେଶ୍ୱରରେ 15,000 ଟଙ୍କାକୁ ନେଇକି କଣ୍ଢେଇ ସ୍ତ୍ରୀ କଣ୍ଢେଇ ଆଧରେ ମାରଫତ ରହିଛନ୍ତି।
କଣ ହେଇଛି?
ସିଏ ମତେ କହିଲା ବୋଲିକି।
କିଏ କହିଲା?
ଇଏ ମତେ କାନା କହିଲା, ସେ କହିଲା ଅଛି ଛୁଆ ଦବା ଭଲରେ ରହିବ ମତେ କହିଲା।
କାହାକୁ ଦେଲ? କାହା ବୁଦ୍ଧିରେ ଦେଲ କହ ତାଙ୍କ ଆଗରେ?
ମୁଁ ଇଆ ବୁଦ୍ଧିର ଛୁଆ ଦେଇଛି, କାନା ବୁଦ୍ଧିର।
ଜମାନେ ମିଛ କହୁଛୁ କହ ଆହୁରି।
ରହିବ ଆମେ ସିଏ ବଡ଼ ହେଇକି ଆମକୁ ଆସିକି ଦେଖିବ କହିଲା। ମୁଁ କୋଉଠି ଭୁଲ କରିଛି? ସିଏ କହିଲା ଅଛି ଛୁଆ ବଡ଼ ନା ଆସିବ ଆମକୁ ଦେଖିବ, ବଡ଼ ହେଇକି ଆମକୁ ଚିହ୍ନି ପାରିବ ନା ନାଇଁ, ଆମେ ତାକୁ ଚିହ୍ନି ପାରିବା ନାଇଁ କହିଲା।
କେତେ ଟଙ୍କାରେ ବିକିଲ?
ସିଏ କହିବ, ସିଏ କହିବ। କିଏ କାହାକୁ ଦେଇଛୁ କହ? କାହା ବୁଦ୍ଧିରେ?
କଣ ମୁଁ ଜାଣିନି। ମୁଁ ଯାଇଥିଲି କାମକୁ, କାମରୁ ଆସିନି। ସିଏ ତାଙ୍କର ହଁ ମାରିଲେ, 5,000 ଟଙ୍କା ଆଗତୁରୁ ଆଣିଲେ।
କୋଉଠି ଆଗତୁରି ଆଣିଛି?
ତାପରେ ଆଉ ଏଇ 10,000 ଟଙ୍କା।
ଆଜି ତୁମକୁ 10,000 ଟଙ୍କା ଦେଇକି ଛୁଆକୁ ନେଲେ।
କିଏ କାହା ବୁଦ୍ଧିରେ?
ଛୁଆ ବି ଆସିବ।
ଯଦି ତୁମେ ଆଶ୍ରମ ରଖିଲ, ସେ ଉଲ୍ଟି ତୁମକୁ 15,000 ଟଙ୍କା କୋଉ ହିସାବ ଦେଲେ? ତୁମେ ଛୁଆ ବିକ୍ରି କରୁଛ କଲ ବୋଲି ତୁମକୁ 15,000 ଟଙ୍କା ମିଳିଲା।
କଣ୍ଢେଇ ଭାଜା।
ନହେଲେ ତୁମେ
ଆଜି କେତେ ଟଙ୍କା? ଆଜି କେତେ ଟଙ୍କା ଦେଲେ?
10,000।
ପୂର୍ବରୁ?
5,000।
ଆଗରୁ 5,000।
5,000, 15,000। ଝିଅର ବୟସ କଣ?
5 ବର୍ଷର ହବ, ଛୋଟିଆ ଝିଅଟେ।
5, 4.5 ବର୍ଷ।
ଝିଅ ନାଁ କଣ?
ରାନୁ।
ରାନୁ କ'ଣ ଟାଇଟଲ?
ରାନୁ ମୁଣ୍ଡା।
ଏଇଠି କେତେ ବର୍ଷ ହେଲା ରହୁଥିଲ?
ଏ 9 ମାସ ହେଇଯିବ, 9 ମାସ ହେଇଯିବ ରହିଛନ୍ତି।
SafeMusicList.com.